ଅତି ଲଜ୍ଜାର କଥା, ଅତି ନିନ୍ଦନୀୟ କଥା। ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ଆଜି କହିବା ପାଇଁ ଚାହିଁବି, ଜଣେ ଭକ୍ତ ହିସାବରେ କହିବା ପାଇଁ ଚାହିଁବି, ଏଠି ରାଜନୀତି କଥା ଉଠୁନି। ପ୍ରଥମେ ସମସ୍ତେ ଆମେ ଜଗନ୍ନାଥଙ୍କ ଭକ୍ତ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଯେତେବେଳେ ଦିବ୍ୟ ପହଣ୍ଡିରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ଘୋଷଯାତ୍ରାରେ ବିନା ଟାହିଆରେ ମହାପ୍ରଭୁ ଯେତେବେଳେ ସିଂହଦ୍ୱାରକୁ ଆସିଛନ୍ତି, ସମସ୍ତେ ତାକୁ ଦେଖି ଆଚମ୍ବିତ, ମନ ଆନ୍ଦୋଳିତ କରୁଛି। ଆଜ୍ଞା, ଟାହିଆ କେବଳ ସାଜସଜ୍ଜା ନୁହେଁ, ଏହା ହେଉଛି ବାଧ୍ୟତାମୂଳକ ଶାସ୍ତ୍ରୀୟ ନୀତି। ରଥଯାତ୍ରା ପହଣ୍ଡି ସମୟରେ ବାଧ୍ୟତାମୂଳକ ଶାସ୍ତ୍ରୀୟ ନୀତି। ଇଏ ଗୋଟେ ପରମ୍ପରା, ଇଏ ବହୁ ବର୍ଷର ଇତିହାସ ସହିତ ଜଡ଼ିତ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, କେଉଁ ଆଧାରରେ ଏ ପରମ୍ପରା ସହ ସାଲିସ କରାଗଲା, ସାଲିସ ଉପରେ ପ୍ରହାର କରାଗଲା? କେଉଁ ଆଧାର ବଳରେ? କିଏ ପରାମର୍ଶ ଦେଲା ସାଲିସ କରିବା ପାଇଁ ଆଉ ତା ଉପରେ ପ୍ରହାର କରିବା ପାଇଁ ପରମ୍ପରା ସହ? ଆଜ୍ଞା, ଏ ପରମ୍ପରା ରାଘବ ଦାସ ମଠରୁ ଏ ଟାହିଆ ଆସେ, ପବିତ୍ର ସେବା। ରାଘବ ଦାସ ମଠରୁ ଟାହିଆ ଆସିବା ପବିତ୍ର ସେବା। ପହଣ୍ଡି ସମୟରେ କାଳିଆ ଏ ଟାହିଆ, କାଳିଆକୁ ଏ ଟାହିଆ ଲାଗି ହେବା ହେଉଛି ମାନେ ପହଣ୍ଡି ସମୟର ସବୁଠୁ ବଡ଼ ଶୋଭା। ସେବା ଆଉ ଶୋଭାକୁ କାହିଁ ଅକ୍ଷୁଣ୍ଣ କରି ଦିଆଗଲା? ଶ୍ରୀମୁଖକୁ କାହିଁ ଶ୍ରୀହୀନ କରି ଦିଆଗଲା? ଆଜ୍ଞା, କାହା ପାଇଁ? କାଳିଆ ଯେତେବେଳେ ସାତ ପାହାଚରେ, ସବୁଠୁ ବଡ଼ କଥା, ସ୍ପଷ୍ଟୀକରଣ ମୁଖ୍ୟ ପ୍ରଶାସକ ସଠିକ୍ ଭାବେ ଦେଇପାରୁନାହାନ୍ତି, ଭିନ୍ନ ଭିନ୍ନ ମତ ଆସୁଛି। ଯେତେବେଳେ ମୁଖ୍ୟ ପ୍ରଶାସକ କହୁଛନ୍ତି ଆମେ ସାତ ପାହାଚରେ ଲାଗି କରିଥିଲୁ, ଆନନ୍ଦ ବଜାର ଗୁମୁଟ ପାଖରେ ବର୍ଷା ପାଣିରେ ସୋଲ ଓଦା ହେଇଯିବାରୁ ଓଜନିଆ ହେଇଗଲା, ଆମେ କାଢ଼ିଦେଲୁ, ସମ୍ପୂର୍ଣ୍ଣ ଖୋଲିକି କାଢ଼ି ଥୋଇଦେଲୁ, ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହୁଛନ୍ତି। ସେବାୟତ କହୁଛନ୍ତି ଟାହିଆ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା, ଛିଣ୍ଡି ଯାଇଥିଲା, ଦେହରେ ଆଘାତ ଦେଉଥିଲା, କାଢ଼ି ଥୋଇଦେଲୁ। ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ କହୁଛନ୍ତି ସାତ ପାହାଚ ଲାଗିଯାଇଥିଲା, 22 ପାହାଚ ପର୍ଯ୍ୟନ୍ତ ଥିଲା। ଆପଣ ଯଦି ଫଟୋ ଦେଖିବେ, ଫଟୋ ମଧ୍ୟ ରହିଛି କି 22 ପାହାଚ ପାଖରେ ଟାହିଆ ମହାପ୍ରଭୁଙ୍କର ନାହିଁ। ଆପଣ ଯଦି ଫଟୋରେ ବି ସ୍ପଷ୍ଟ ଭାବେ ଦେଖିବେ, ନାହିଁ 22 ପାହାଚ ପାଖାପାଖି। ଆପଣ ଦେଖିପାରନ୍ତି ଏ ଫଟୋ, 22 ପାହାଚ ଆଡ଼କୁ ଆସୁଛନ୍ତି, ବିଲକୁଲ ଟାହିଆ ନାହିଁ। ତେଣୁ ଏକଥା ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ କହିଲେ 22 ପାହାଚ ଯାଏଁ ଥିଲା। ଆଜ୍ଞା, କାହା କଥା ସହ କାହା କଥାର ତାଳମେଳ ରହୁନାହିଁ। ଯଦି ମାଡ଼ ହେଇକି ଛିଣ୍ଡିଗଲା, ତାକୁ ବନ୍ଧା ବି ଯାଇପାରିଥାନ୍ତା। ପୂର୍ବରୁ ବର୍ଷା ହେଇ, ବର୍ଷା କ'ଣ ଆଗରୁ ହେଇନି? ବଳଭଦ୍ର ଆସିଲା ବେଳେ ବି ବର୍ଷା ହେଉଥିଲା, ତାଙ୍କ ଟାହିଆ କ'ଣ ଓଜନ ହେଲାନି? ତାଙ୍କୁ କେମିତି ପହଣ୍ଡି କରାଗଲା? ନା ଏ ରଥଯାତ୍ରା ପ୍ରଥମ ରଥଯାତ୍ରା? ରଥଯାତ୍ରା ପରା ଆଷାଢ଼ ମାସରେ ହୁଏ, ଆଷାଢ଼ରେ, ଆଷାଢ଼ ଶ୍ରାବଣ ବର୍ଷା ସମୟ। ନା ଏଇ ରଥଯାତ୍ରାରେ ହିଁ ପ୍ରଥମ ବର୍ଷା ହେଲା? ଆଗରୁ ନିର୍ଦ୍ଧୁମ ବର୍ଷା ହେଇନି? ତାହେଲେ ଏଇ ଟାହିଆକୁ କାଢ଼ି ରଖିଦେବାର ପରାମର୍ଶ କିଏ ଦେଲା? କେଉଁ ଆଧାର ବଳରେ ଦେଲା? ଯେଉଁଠି ସିଂହଦ୍ୱାରକୁ ଆସିଲା ବେଳକୁ ଶ୍ରୀମୁଖ ଶ୍ରୀହୀନ ଦେଖାଯାଉଥିଲା। ଏ ଚାମଚାଗିରି ସବୁ କାହା ପାଇଁ ଚାଲିଛି ଆଜ୍ଞା? ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତିର ଘୋର ଅପମାନ ହେଇଛି ଆଜ୍ଞା। ଗୋଟେ କଥା ଅଛି, ଯେଉଁ ଆମର ଗର୍ବ ନ ସହନ୍ତି ନରହରି, ଆମର ଯେଉଁ କଥା ଅଛି, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ଏଭଳି କିଛି ଯେଉଁ ଓଡ଼ିଆ କଥାଟି ଅଛି, ସେ କଥାକୁ ଆପଣ ସ୍ପଷ୍ଟ ଭାବେ ଯଦି ଦେଖିବେ, ଆଜି ଯେଉଁଭଳି ଭାବରେ ଏଇଭଳି ଭାବରେ ଅହଙ୍କାର, ଅନିୟମିତତା, ଅବ୍ୟବସ୍ଥା ଭିତରେ ରଥଯାତ୍ରା କରାଗଲା, ତାକୁ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଆମେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଏଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ତ ଦେବାର ଆବଶ୍ୟକତା ଅଛି, ମିଛ ସତ କହିକି ନୁହେଁ। ଯଦି ଟାହିଆ କିଛି ହେଲା, ଟାହିଆକୁ କାହିଁକି ସଜାଡ଼ିକି ସିଂହଦ୍ୱାର ଯାଏଁ ଅଣାଗଲା ନାହିଁ? ଛାତିରେ ହାତ ରଖି କହିଲେ, ଟାହିଆ ବିନା କାଳିଆ ସୁନ୍ଦର ଦେଖାଯାଉଥିଲା? ସମସ୍ତ ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରୁଛନ୍ତି। ମୁଁ ପୁଣି କହି ରଖିବା ପାଇଁ ଚାହିଁବି, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, କାହାର ସହିବେନି। ତମେ ଏମିତି କରି ଆଣିଲ, ପୁଣି ତାପରେ ବର୍ଷା ନିର୍ଦ୍ଧୁମ ଛେଚୁଛି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପୂର୍ବ ବର୍ଷ 2024ରେ ତମେ ବଡ଼ ଠାକୁରଙ୍କ ତଳେ କଚାଡ଼ି ପକେଇଦେଲ, କଚାଡ଼ି ଦେଲ। 25ରେ କ'ଣ କଲ? ସେ ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟା ହେଲା, ଚାରମାଳ ଭିତରେ ଲୋକ ପଡ଼ିଲେ, ତା ଉପରେ ଦଳା ଚକଟା ହେଲା, ଲୋକଙ୍କ ମୃତ୍ୟୁ ଘଟିଲା। ବର୍ତ୍ତମାନ ଟାହିଆ ବିନା, ମୁକୁଟ ବିନା ବିଶ୍ୱର ରାଜାଙ୍କୁ ତମେ ଆଣିଲ। ବିଶ୍ୱର ରାଜା ମୁକୁଟ ବିନା କ'ଣ ଦେଖାଯାଉଥିବ ଆପଣ ଅନୁମାନ କରନ୍ତୁ। ଏଇଟା ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ନୁହେଁ କି? ଓଡ଼ିଆ ସଂସ୍କୃତିକୁ ଚାପୁଡ଼ା ନୁହେଁ କି?
କିନ୍ତୁ ଆଉ ଗୋଟେ ପଟେ ଆଜ୍ଞା ଚର୍ଚ୍ଚା ହେଉଛି, ବହୁତ ଆହୁରି ସମୟ ବାକି ଥିଲା, କିନ୍ତୁ ଗୋଟେ ପଟେ ଦେଖାଯାଉଛି ତରବରିଆ ଭାବେ ରଥଯାତ୍ରା କରାଗଲା। ଯଦି କରାଗଲା, ଏଇଭଳି କାହିଁକି କରାଗଲା?
ଏକ୍ଜାକ୍ଟଲି, 5 ଦିନ ପୂର୍ବରୁ ଆଜ୍ଞା ପହୁଡ଼ ପଡ଼ିନି। ନୀତିକାନ୍ତି କୁଆଡ଼େ ମୁଖ୍ୟ ପ୍ରଶାସକ ଲାଗି ପଡ଼ିଛି, ଲୋକଙ୍କ ସରକାର, ମୁଖ୍ୟ ପ୍ରଶାସକ ଲାଗି ପଡ଼ିଥିଲେ ନୀତିକାନ୍ତି ସଅଳ କରିକି ଆମେ କ୍ରେଡିଟ୍ ନେବୁ। ଏଠି ଆଜ୍ଞା ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଗରେ ତମେ ହାତ ଟେକି ନିଜକୁ ସମର୍ପଣ ଭାବ ନ ଆଣିଛ, ରଥଯାତ୍ରା ସୁରୁଖୁରୁରେ କରିକି କରିପାରିବ ନାହିଁ, ଲେଖିକି ରଖନ୍ତୁ। ଆଉ ଏ ସରକାର ଥିବା ଯାଏଁ କେବେ ରଥଯାତ୍ରା ସୁରୁଖୁରୁରେ ହେଇପାରିବ ନାହିଁ।
ପରିଣାମ ଭୋଗିବେ କି ସରକାର?
ଦେଖନ୍ତୁ, ସମସ୍ତେ ଭୁଲରୁ ଶିଖନ୍ତି, ଭୁଲରୁ ଶିଖନ୍ତି। ପୂର୍ବ 2 ବର୍ଷ ଭୁଲରୁ କ'ଣ ଶିଖିଲେ? 2024 ରଥଯାତ୍ରାରୁ, 2025 ବିଭ୍ରାଟରୁ। ଏ ମହା ଅପରାଧ, ମହା ବିଭ୍ରାଟ ପାଇଁ ଏମାନେ ଉତ୍ତରଦାୟୀ ରହିବା ଉଚିତ। ଯେତେବେଳେ ନିର୍ଧୁମ ବର୍ଷା ଛେଚୁଛି, ମହାପ୍ରଭୁ ଆସୁଛନ୍ତି ବର୍ଷାରେ, ସେଠି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭିଆଇପି ଭିଭିଆଇପି ସିଟ୍ରେ ବସି ବ୍ୟଞ୍ଜନ ଭୁଞ୍ଜନ କରୁଛନ୍ତି। କେମିତି ସହିବ ଆଜ୍ଞା କାଳିଆ ଗଞ୍ଜନ? ତମେ ଯଦି ବସିକି ତମେ ତଳକୁ ଓହ୍ଲେଇ ଆସିଲନି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତାପରେ ଭିଡ଼ ନିୟନ୍ତ୍ରଣ କଥା କୁହାଯାଉଛି, ଯେତେବେଳେ ମର୍ଚିକୋଟ ପାଖରେ ଆମ୍ବୁଲାନ୍ସ ଯିବା ପାଇଁ ବାଟ ନାହିଁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ତମର ବା ଏଆଇ କ୍ୟାମେରା 473ଟା ଲଗେଇଥିଲ, କାହିଁ ଭିଡ଼ ନିୟନ୍ତ୍ରଣ ହେଇପାରିଲାନି? ସେ ଭିଡ଼ ନିୟନ୍ତ୍ରଣ ପାଇଁ ସେଠି କେଉଁ କେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା? ନା ଅଧିକାରୀମାନେ ଯାଇ ଭିଆଇପି ଭିଭିଆଇପି ସେବାରେ ବ୍ୟସ୍ତ ଥିଲେ? ସାଧାରଣ ଜନତାକୁ ପଚାରେ କିଏ? ରଥ ଚାଲିବା ସମୟରେ ଆପଣଙ୍କୁ ଫଟୋ ବି ଦେଖେଇଦେବି, ଯାଉଛି ଗୋଟେ ଭିଆଇପି ଭିଭିଆଇପି ଗାଡ଼ି ମଧ୍ୟ ଦାଣ୍ଡରେ ଯାଇଛି। ତାକୁ ପରମିସନ୍ ଦେଲା କିଏ ଆଜ୍ଞା? ସେ ଗାଡ଼ି ଯିବା ପାଇଁ ପରମିସନ୍ କେଉଁଠୁ ମିଳିଲା? ଆପଣ ଦେଖନ୍ତୁ, କେଉଁଠୁ ମିଳିଲା ଗାଡ଼ି ଯିବା ପାଇଁ? ଇଏ ସବୁ ଯେତେବେଳେ ଦଳା ଚକଟା ହେଉଛି ଭିଆଇପି ଭିଭିଆଇ ମାନଙ୍କ ପାଇଁ, ଭିଭିଆଇପି ମାନଙ୍କ ପାଇଁ, ସେତିକି ବେଳେ ଏଇ ଭିଆଇପି ଭିଭିଆଇପି ମାନଙ୍କ ପାଇଁ ତମେ ବଡ଼ ଦାଣ୍ଡକୁ ଗାଡ଼ି ଛାଡ଼ୁଛ। ସ୍ୱାସ୍ଥ୍ୟମନ୍ତ୍ରୀ ଦଳା ଚକଟାରେ 3 ଜଣଙ୍କ ମୃତ୍ୟୁ, 200 ଜଣ ଆହତ ହେଇଛନ୍ତି, 50 ପାଖାପାଖି ଗୁରୁତର ଅଛନ୍ତି। ସେତିକିବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଦଳା ଚକଟା ପାଇଁ ହେଇନି, ଅଣନିଶ୍ୱାସ ପାଇଁ ହେଇଗଲା। ଗାଲୁ ଗପ ମାରନ୍ତୁନି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡ଼ିଓ, ମର୍ଚିକୋଟ ଛକରେ ଦଳା ଚକଟା ହେଇଛି, ଦଳା ଚକଟାରୁ ହିଁ ଲୋକ ଅଣନିଶ୍ୱାସୀ ହେଇପଡ଼ିଛନ୍ତି। ଆଉ ସେଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅଧିକାରୀମାନେ ନଥିଲେ, ଅଧିକାରୀମାନେ ଭିଆଇପି ଭିଭିଆଇପି ସେବାରେ ବ୍ୟସ୍ତ ଥିଲେ।
କିନ୍ତୁ ମନ୍ତ୍ରୀ ଘଟଣା ଘଟିବାର 6 ଘଣ୍ଟା ପରେ ପହଞ୍ଚୁଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି।
ସେ ତ ପୂର୍ବ 2 ବର୍ଷ ଯାଇନଥିଲେ। ପୂର୍ବ ବର୍ଷ ଯେଉଁ ଲୋକ ମୃତ୍ୟୁ ଜୀବନ ଚାଲି ଯାଇଥିଲା, ଯାଇନଥିଲେ। ଏ ବର୍ଷ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରଥଯାତ୍ରା ବୈଠକ ହେଉଥିଲା, ଘନ ଘନ ବୈଠକ ହେଉଥିଲା, ବାରମ୍ବାର ବୈଠକ ହେଉଥିଲା। ତାହେଲେ କଡ଼ନ ଭିତରକୁ କେମିତି ଲୋକ ଗଲେ? ସୂର୍ଯ୍ୟାସ୍ତ ପରେ ରଥ କେମିତି ଚାଲିଲା, ଟଣାଗଲା? ତମେ ନନ୍ଦିଘୋଷ ରଥ ଚକେ ଗଡ଼ିଛି ଆଜ୍ଞା, ଚକେ ଗଡ଼ିଛି। 7ଟା 15 20 ପର ଯାଏଁ, 15 ପର ଯାଏଁ ବି ରଥ ଟଣା ହେଉଥିଲା ସୂର୍ଯ୍ୟାସ୍ତ ପରେ। ତାପରେ ସବୁଠୁ ବଡ଼ କଥା, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କହିଲେ, ପୂର୍ବବର୍ଷ ଜୀବନ ଚାଲିଗଲା ଲୋକଙ୍କର, ସେ ମୁହଁ ଲୁଚେଇ ରହିଲେ। ବର୍ତ୍ତମାନ 6 ଘଣ୍ଟା ପରେ ଯାଉଛନ୍ତି, ତାଙ୍କୁ ସେଠି କେହି ଚିହ୍ନୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି, କେହି ବି ଚିହ୍ନୁନାହାନ୍ତି ହସ୍ପିଟାଲରେ। ଇଏ କହିଥିଲେ ଆମେ ଅଘଟଣ ଶୂନ୍ୟ ରଥଯାତ୍ରା କରିବୁ, କିନ୍ତୁ ଇଏ ପୁଣି ହେଲା ମୁଣ୍ଡ ଯାଇକିରି ଜୀବନ ଯିବା ରଥଯାତ୍ରା ହେଲା। ଆଜ୍ଞା, କାଳିଆ ପାଖରେ ଜୀବନ ଯିବା, କାଳିଆର ମନ ମୁହଁକୁ ଶୁଖେଇ ଦେଉଛି। ସେ କେବେ ଚାହେଁନି ତା ଭକ୍ତର ଜୀବନ ଯାଉ। ମୁଖ୍ୟ ପ୍ରଶାସକ କହିଲେ ପହଣ୍ଡି 5 ଦିନ ପୂର୍ବରୁ ପହୁଡ଼ ପକେଇ ନଥିଲେ, କହିଥିଲେ ଆମେ ନୀତିକାନ୍ତି ସଅଳ ସଅଳ କରି ରଥଯାତ୍ରା ସୁରୁଖୁରୁରେ କରିଦେବୁ। ଆଜ୍ଞା, ବର୍ତ୍ତମାନ ଜାଣିଛନ୍ତି, ଯେଉଁ ନବଯୌବନ ଦର୍ଶନ ହୁଏ ରଥଯାତ୍ରା ପୂର୍ବରୁ 2 ଘଣ୍ଟା ପାଇଁ ମାତ୍ର ଦର୍ଶନ କରେଇଲେ। ତା ପରଦିନ 16ରେ ରଥଯାତ୍ରା, 15 ଦିନ ଉଭାଯାତ୍ରା ପଡ଼ିଥିଲା, ସେଠି ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରିଦିଆଗଲା। କିନ୍ତୁ ନିର୍ଦ୍ଦେଶାବଳୀରେ ସ୍ପଷ୍ଟ ଲେଖା ହେଇଛି ଦର୍ଶନ ହେଇପାରିବ। ମୁଖ୍ୟ ପ୍ରଶାସକ ତାଙ୍କ ମନ ଇଚ୍ଛା ନିର୍ଦ୍ଦେଶାବଳୀକୁ ବଦଳେଇ ଦେଲେ।
ଏଠି ମନ୍ତ୍ରୀଙ୍କ ଭୁଲ ଦୋଷ ରହୁଛି ନା
ନିଶ୍ଚିତ ଭାବରେ କହିବୁ, ଏ ଲୋକଙ୍କ ସରକାର ହେଉଛି ମୁଖ୍ୟ ଦାୟୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ପୋଲିସ ଯାଇଛନ୍ତି, ଏତେ ପ୍ଲାଟୁନ୍ ପୋଲିସ ଯାଇଛନ୍ତି, ପୋଲିସ ରହିବା ପାଇଁ ସୁବିଧା ନାହିଁ। ଗୃହ ବିଭାଗ ଆଜ୍ଞା କାହା ଅଣ୍ଡରରେ ଅଛି? ଆଇନ ମନ୍ତ୍ରୀ ଆସି ଦାନ୍ତ ଦେଖେଇ କହିଦେବେ ତଦନ୍ତ ହେଉଛି। କାହିଁ ତଦନ୍ତ? କୁଆଡ଼େ ଗଲା ବଡ଼ ଠାକୁରଙ୍କ ତଳେ କଚାଡ଼ି ପକେଇଦେଲ ତା ତଦନ୍ତ ରିପୋର୍ଟ? ପୂର୍ବ ବର୍ଷ ଦଳା ଚକଟା ରିପୋର୍ଟ, କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ତ ତଦନ୍ତ ନାଁ ହିଁ ଧରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ନାଁ ହିଁ ଧରୁନାହାନ୍ତି, କାହିଁକିନା ସେ ଜାଣିଛନ୍ତି ତଦନ୍ତ କରିପାରିବେନି, ରିପୋର୍ଟ ସାର୍ବଜନୀନ ସାମ୍ନାକୁ ଆସିବନି କି ସାର୍ବଜନୀନ ହେବନି। ତେଣୁ ବର୍ତ୍ତମାନ ହେଉଛି କିଛି ନ କହି ଗାଲୁଆମି ଗପ ଗୁଡ଼ାଏ ଗପିବା, ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଗପିଲେ କି ଅଣନିଶ୍ୱାସୀରେ ଲୋକ ମରିଗଲେ। ଆରେ ଭିଡ଼ ହବ, ଭିଡ଼ ହେଲେ ଲୋକ ଅଣନିଶ୍ୱାସୀର ସାମ୍ନା ହେବେ। ସେଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅଧିକାରୀମାନେ କୁଆଡ଼େ ଯାଇଥିଲେ? ସେଇ ଭିଆଇପି ଭିଭିଆଇପି ସେବାରେ ଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଲୋକଙ୍କ ସରକାର, କଥା କୁହା ସରକାର, ଭିଆଇପି ଭିଭିଆଇପି କଲଚର ବନ୍ଦ ହେବା ଦରକାର। ଆଇନ ମନ୍ତ୍ରୀ ଆପଣ ହ୍ୟାଟ୍ରିକ୍ ମାରି ସାରିଲେଣି 3 ବର୍ଷ, 2024, 2025, 2026 ରଥଯାତ୍ରା ସମ୍ପୂର୍ଣ୍ଣ ବିଫଳ, ହ୍ୟାଟ୍ରିକ୍ ମାରି ସାରିଲାଣି। ଆପଣ ତୁରନ୍ତ ଇସ୍ତଫା ଦେଇ ଦେଇ ନିଜ ପଦରୁ ଓହରି ଯାଆନ୍ତୁ। ଆଉ ବାରମ୍ବାର କହିବୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର, ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେବାର ଆବଶ୍ୟକତା ଅଛି। ନହେଲେ ଏମିତି ମହା ଅପରାଧ, ମହାବିଭ୍ରଟ ହେବ। ଯେମିତି ଟାହିଆକୁ ଟିକିଏ କ'ଣ ବାଜିକି ବାହାରିଗଲା, ତାକୁ ନେଇକି କୁଆଡ଼େ ପାର୍ସଲ କରିକିରି ପଠେଇଥିବେ କି ଖଣ୍ଡ ଖଣ୍ଡ କରିକି କାହା ଘରକୁ ପଠେଇ ସାରିବେଣି, ତାହା ମଧ୍ୟ ଭକ୍ତଙ୍କ ମନରେ ପ୍ରଶ୍ନ ରହୁଛି। କାହିଁକିନା ସିଏ ନଥିବ, ତାକୁ ପାର୍ସଲ କରି କାହା ଘରକୁ ପଠେଇ ସାରିବେଣି।
ଚୋରି କହିପାରିବେ କି ଟାହିଆ ଚୋରି?
ପୂର୍ବରୁ ଆପଣ ରଥଯାତ୍ରା ଏମାନେ ଯେତେବେଳେ ସତ୍ତାକୁ ଆସିଲେ, ମୋଦକ ଚୋରି ହେଲା 24ରେ, ଲକ୍ଷ୍ମୀ ପ୍ରତିମା ଚୋରି ହେଲା, ଦାରୁ ଚୋରି ହେଲା, ରଥ କାଠର ଅଭାବ ହେଇଥିଲା ପୂର୍ବ ବର୍ଷ ଦେଖିଥିବେ। ବର୍ତ୍ତମାନ କ'ଣ ହେଲା? ଟାହିଆ। ହଁ, ପୂର୍ବ ବର୍ଷ ବି ଟାହିଆ ଚୋରି ହେଇଥିଲା, ଆମେ ସାମ୍ନାକୁ ଆଣିଥିଲୁ। ଟାହିଆ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା ଯେ ଆମେ ପିଲାବେଳୁ ଦେଖିଛୁ, ରାଘବ ଦାସ ମଠରୁ ଯେଉଁ ଆସେ, ବାଉଁଶ, ସୋଲ, ତୁଳସୀ, ବିଭିନ୍ନ ସୁବାସିତ ଫୁଲରେ ସଜ୍ଜିତ ହେଇକି ଆସେ। କିଛି ନହେଲେ କାଠି ଖଣ୍ଡେ ଥାଏ। ସେ ଟାହିଆ ହିଁ ଶ୍ରୀମୁଖକୁ ପୁରା ଚମକେଇ ଦିଏ। ତାର ଯେଉଁ ଟାହିଆ ଦୋହଲେ ଦୋହଲେ ଆସିବାଟା ସମସ୍ତଙ୍କ ଭକ୍ତ ମନକୁ ଛୁଇଁଯାଏ। ଆଜି ସେୟା ଥିଲା? ଛାତିରେ ହାତ ରଖି କହିଲେ, କାଳିଆ ବିନା ଟାହିଆ ବିନା ଶ୍ରୀମୁଖ ଶ୍ରୀହୀନ ଦେଖାଯାଉଥିଲା କି ନାହିଁ କହିଲେ? କେତେ ତମେ ତାକୁ ଆର୍ଗୁମେଣ୍ଟ କର, କେତେ ଯୁକ୍ତି ବାଢ଼, ଆମେ ପୁଣି କହିବୁ କି ସେ ଟାହିଆ ଯଦି ଖସି ପଡ଼ିଲା, ତାକୁ ଆମ ଅଳଙ୍କାର ଯଦି ଖସିଯାଉଛି, ଆମେ ପୁଣି ପିନ୍ଧି ଦେଉଛେ ନା ନାଇଁ ବାହାରକୁ ଗଲାବେଳକୁ ସଜବାଜ ହେବା ପାଇଁ? ଯଦି ଖସିଗଲା, ତାକୁ କାହିଁକି ତମେ ପିନ୍ଧେଇ ଦେଲ ନାହିଁ? କାହିଁକି ତମେ ବିକଳ ହେଇକିରି ପୂର୍ବବର୍ଷ କିଛି ମାତ୍ରାରେ ଟାହିଆ ନେଇକିରି ପଠେଇ ଦେଇଥିଲ, ଆଜି ସମ୍ପୂର୍ଣ୍ଣ ଟାହିଆ ନେଇଗଲ ବିକଳ ହେଇକି ଖୋଲି ଦେଇକିରି କାହା କାହା ଘରକୁ ପାର୍ସଲ କରିବା ପାଇଁ, ପାର୍ସଲ କରି ପଠେଇ ଦେବା ପାଇଁ? ଇଏ ହେଉଛି ଭିତର ଷ୍ଟୋରି ଆଜ୍ଞା। ନହେଲେ ତ ପିନ୍ଧେଇକି ଆଣିଥାନ୍ତେ।